ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଫାଇନାଲି ଯାହାକି ଜିଡିଏସ୍ର ରେଜଲ୍ଟ ପ୍ରକାଶ ପାଇଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବିଟ୍ ବାଇ ବିଟ୍ ମୁଁ ଆପଣମାନଙ୍କୁ ଜଣାଇବି। ଆକ୍ଚୁଆଲି ମେସେଜ୍ ଆସିଯାଇଛି, ଯେଉଁମାନେ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି ସେମାନଙ୍କୁ ମେସେଜ୍ ଆସିଯାଇଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ କହିବି। ଯଦି ଆପଣଙ୍କ ପାଖରେ ପହଞ୍ଚି ନାହିଁ ତ କ'ଣ ପାଇଁ ପହଞ୍ଚି ନାହିଁ, ତାର ମଧ୍ୟ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇବି। ଆଉ ତା ପୂର୍ବରୁ ଆପଣମାନଙ୍କୁ ସେ ଗୋଟିଏ ଅନୁରୋଧ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଦେଖିପାରୁଥିବେ ଏଠି ମେସେଜଟି ଗୋଟିଏ ଯାହାକି ଆପଣଙ୍କର ଆମର ଗୋଟେ କ୍ୟାଣ୍ଡିଡେଟ୍ ପାଖକୁ ଆସିଛି, ଯାହାକି ଏଠି ଆପଣ ଦେଖିପାରୁଥିବେ ରହିଛି ଯେ ପ୍ରୋଭିଜନାଲି ତାଙ୍କୁ ସିଲେକ୍ସନ୍ କରାଯାଇଛି। ଏଠି ଆପଣ ଦେଖିପାରୁଥିବେ ରହିଛି DOP congratulation, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, for being provisionally selected for the post of GDS ABPM ଡାକ ସେବକ of Gobindpur BO, subject to submission of original certificate for verification as per the intimation letter by the respective recruiting authority. Department of Post does not make phone calls for any purpose. Be guarded against any unscripted phone calls. ତ ଏମିତି ଏକ ମେସେଜ୍ ଗୋଟେ ଆସିଛି, ଯାହାକି ତାଙ୍କୁ ପ୍ରୋଭିଜନାଲି ସେ ସିଲେକ୍ସନ୍ ହେଇଛନ୍ତି, ଯାହାକି ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ସୁଦ୍ଧା ଅଫିସିଆଲି ୱେବସାଇଟ୍ ଯେଉଁ ରହିଛି, ଓଡ଼ିଶା ପୋଷ୍ଟାଲ ସର୍କଲ ରହିଛି, ସେ ୱେବସାଇଟ୍ରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପଡ଼େଟ୍ ଆସିନାହିଁ, ଲିଷ୍ଟ ପ୍ରକାଶ ପାଇନାହିଁ। କିନ୍ତୁ କିଛି ପିଲାଙ୍କୁ ଯାହାକି ପ୍ରୋଭିଜନାଲି ସେମାନେ ସିଲେକ୍ସନ୍ ହୋଇଛନ୍ତି ବୋଲି ମେସେଜ୍ ପଠାଯାଇଛି, ଯାହାକି ଆପଣଙ୍କର ସନ୍ଧ୍ୟା ସମୟରେ, ଆଜି ସନ୍ଧ୍ୟା ସମୟରେ ପଠାଯାଇଛି। ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯାହାକି କିଛି ପିଲାଙ୍କୁ ପଠାଯାଇଛି, ଯାହାକି 10ରୁ 15% ପିଲାଙ୍କୁ ପଠାଯାଇଛି। ତ ଗ୍ରାଜୁଆଲି ଧୀରେ ଧୀରେ ଆସ୍ତେ ଆପଣମାନଙ୍କୁ ସମସ୍ତଙ୍କୁ ପଠାଯିବ, ଆସନ୍ତାକାଲି ସମସ୍ତଙ୍କୁ ମେସେଜ୍ ଯିବ। ତ କିଛି ପିଲାଙ୍କୁ ପଠାଇ ଦିଆଯାଇଛି। ତେଣୁ ଆପଣମାନଙ୍କୁ ଯଦି ପହଞ୍ଚି ନାହିଁ ତାହେଲେ ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି, କାରଣ ସମସ୍ତଙ୍କୁ ପଠାଯାଏ ନାହିଁ, କିଛି ପିଲାଙ୍କୁ ପଠାଯାଉଛି, ଧୀରେ ଧୀରେ ସମସ୍ତଙ୍କୁ ପଠାଯିବ। ତା ସହିତ ଆପଣମାନେ ଜମାରୁ ବି ଟେନସନ୍ ନିଅନ୍ତୁନି, ଯେପର୍ଯ୍ୟନ୍ତ ଅଫିସିଆଲି ୱେବସାଇଟ୍ରେ ଆସିନାହିଁ ସେ ପର୍ଯ୍ୟନ୍ତ ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି, କାରଣ ଆପଣଙ୍କର ଏଥର କଟଅଫ୍ ବହୁତ କମ୍ ଯାଇଛି। ଏଠି ମୁଁ ଆପଣମାନଙ୍କୁ ଯେଉଁ ବର୍ତ୍ତମାନ ସ୍କ୍ରିନ୍ରେ ଶୋ କରିଛି, ଯିଏ ସିଲେକ୍ସନ୍ ହୋଇଛନ୍ତି ଯେଉଁ ଭାଇ, ସେ ବର୍ତ୍ତମାନ ଯାହାକି 78% ରଖିଛନ୍ତି, ଜେନେରାଲ କାଟାଗୋରୀର ସେ ସିଲେକ୍ସନ୍ ହୋଇଛନ୍ତି, ଯାହାକି ଏଥର କଟଅଫ୍ ବହୁତ କମ୍ ଯିବ। ବାସ୍, ଆପଣ ଯେପର୍ଯ୍ୟନ୍ତ ଅଫିସିଆଲି ୱେବସାଇଟ୍ରେ ପ୍ରକାଶ ପାଇନି ସେ ପର୍ଯ୍ୟନ୍ତ ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। ଆଉ ଆପଣଙ୍କଠୁ ଯଦି ବି କେହି କମ୍ ମାର୍କ ରଖିକି ଯଦି କ୍ୱାଲିଫାଏ କଲେ, ଆପଣ ଅଧିକା ମାର୍କ ରଖିଛନ୍ତି, ତାହେଲେ ମଧ୍ୟ ଆପଣ କମ୍ପ୍ଲେନ୍ କରିପାରିବେ। ସୋ ଆପଣ ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଖକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବି ମେସେଜ୍ ଆସିନାହିଁ, ଆପଣ ଅଧିକା ମାର୍କ ରଖିଛନ୍ତି କିନ୍ତୁ ମେସେଜ୍ ଆସିନାହିଁ, ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। ଧୀରେ ଧୀରେ, କାରଣ ଆଜି ସନ୍ଧ୍ୟା ସମୟରେ ସବୁ ମେସେଜ୍ ଯାଇଛି, ତ ଆପଣମାନଙ୍କୁ ଆସନ୍ତାକାଲି ମେସେଜ୍ ମିଳିଯିବ ଯେଉଁମାନେ ପ୍ରୋଭିଜନାଲି ସିଲେକ୍ସନ୍ ଅଛନ୍ତି। ତ ଏମିତି ମେସେଜ୍ ଆସିଯିବ, ତାପରେ ଆପଣଙ୍କୁ ଘରକୁ ଗୋଟେ ଇଣ୍ଟିମେସନ୍ ଲେଟର୍ ଯିବ। ତ ସେଇ ଇଣ୍ଟିମେସନ୍ ଲେଟର୍ରେ ଯେଉଁ ଡେଟ୍ରେ ଆପଣଙ୍କର ଥିବ ଭେରିଫିକେସନ୍ ପାଇଁ, ଆପଣ ସମସ୍ତ ପ୍ରକାର ଡକୁମେଣ୍ଟସ୍ ଯାହାକି ଧରିକି ସେଇ ଡେଟ୍ରେ ସେଇ ଆପଣଙ୍କର ଯେଉଁ ଡିଭିଜନ୍ ରହିଛି ସେଇ ଡିଭିଜନକୁ ଭେରିଫିକେସନ୍ କରି ଯିବାକୁ ପଡ଼ିବ। ତା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଦେଇଥିଲି, କେମିତି କ'ଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଡକୁମେଣ୍ଟ କ'ଣ କ'ଣ ଦରକାର। ଆପଣମାନେ ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। କିନ୍ତୁ ଏଠି ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଯେଉଁମାନଙ୍କୁ ମେସେଜ୍ ଯାଇନି ଆପଣମାନେ ଜମାରୁ ବି ଟେନସନ୍ ନିଅନ୍ତୁନି। 10ରୁ 15% ଭିତରେ ପିଲାମାନଙ୍କୁ ଯାହାକି ମେସେଜ୍ ଯାଇଛି, ଆସନ୍ତାକାଲି ଭିତରେ ସମସ୍ତଙ୍କୁ ଯେଉଁମାନେ ସିଲେକ୍ସନ୍ ହେବେ ମେସେଜ୍ ଯିବ। ତେଣୁ ଏତିକି ଆପଣମାନେ ଜାଣିଥାନ୍ତୁ, ଟେନସନ୍ ଜମାରୁ ବି ନିଅନ୍ତୁନି ଯେପର୍ଯ୍ୟନ୍ତ ଅଫିସିଆଲି ୱେବସାଇଟ୍ରେ ଆସିନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ଟି। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି, ନମସ୍କାର।